ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର 10ଟି ମୁଖ୍ୟ ଖବର ଉପରେ। ଓଡ଼ିଶାରେ 55,000 କୋଟିର ନୂଆ ପ୍ରକଳ୍ପ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଲେଭଲ କ୍ଲିୟରାନ୍ସ ଅଥରିଟି ବୈଠକରେ 55,783 କୋଟି ଟଙ୍କାର ସାତଟି ବଡ଼ ଶିଳ୍ପ ପ୍ରକଳ୍ପ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ ପ୍ରାୟ 14,500 ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, ରୋଗୀ ସେବା ସ୍ୱାଭାବିକ। ଓଡ଼ିଶା ସରକାରୀ ଡାକ୍ତର ସଂଘ ନିଜର ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି। ସରକାରଙ୍କ ସହ ଆଲୋଚନା ପରେ ଆଜିଠାରୁ ସମସ୍ତ ସରକାରୀ ଡାକ୍ତରଖାନାରେ ଓପିଡି ଏବଂ ଅନ୍ୟାନ୍ୟ ଚିକିତ୍ସା ସେବା ସ୍ୱାଭାବିକ ଭାବରେ ହେବ ବୋଲି ସୂଚନା ମିଳିଛି। ଯାତ୍ରା ଜଗତର ଖଳନାୟକ କାହ୍ନୁଚରଣ ସ୍ୱାଇଁଙ୍କ ପରଲୋକ। ଓଡ଼ିଆ ଯାତ୍ରା ଜଗତର ଜଣାଶୁଣା ଖଳନାୟକ କାହ୍ନୁଚରଣ ସ୍ୱାଇଁଙ୍କର ଏକ ସଡ଼କ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲାରେ ଘଟିଥିବା ଏହି ଦୁର୍ଘଟଣା ପରେ ସମଗ୍ର କଳାକାର ମହଲରେ ଶୋକର ଛାୟା ଖେଳିଯାଇଛି। ହିମାଚଳ ପ୍ରଦେଶରେ ବସ୍ ଦୁର୍ଘଟଣା, 9 ମୃତ। ହିମାଚଳ ପ୍ରଦେଶର ଏକ ଘରୋଇ ବସ୍ ନିୟନ୍ତ୍ରଣ ହରାଇ ଏକ ଗଭୀର ଖାତକୁ ଖସିପଡ଼ିଥିବାରୁ 9 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ 40ରୁ ଅଧିକ ଆହତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଇପ୍ୟାକ୍ ଉପରେ ଇଡିର ଚଢ଼ାଉ। ତୃଣମୂଳ କଂଗ୍ରେସ ସହିତ ଜଡ଼ିତ ନିର୍ବାଚନୀ ରଣନୀତି ସଂସ୍ଥା ଆଇପ୍ୟାକ୍ କାର୍ଯ୍ୟାଳୟ ଉପରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଚଢ଼ାଉ କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ରାଜନୈତିକ ଉଦ୍ଦେଶ୍ୟମୂଳକ କହି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗୁଲଶନ କୁମାର ହତ୍ୟାକାରୀର ଜେଲରେ ମୃତ୍ୟୁ। ଟି ସିରିଜର ପ୍ରତିଷ୍ଠାତା ଗୁଲଶନ କୁମାରଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତର ଜେଲରେ ହୃଦଘାତରେ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଏହି ଅଭିଯୁକ୍ତ ଗୁଲଶନ କୁମାରଙ୍କ ଉପରେ 16 ରାଉଣ୍ଡ ଗୁଳି ଚଳାଇଥିଲେ। ଆମେରିକା ଓ ଭେନିଜୁଏଲା ମଧ୍ୟରେ ଉତ୍ତେଜନା। ଆମେରିକା ସେନା ଭେନିଜୁଏଲା ସହିତ ଜଡ଼ିତ ଏକ ତୈଳ ଟ୍ୟାଙ୍କକୁ ଜବତ କରିନେଇଛି, ଯାହା ଫଳରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଜବାବରେ ରୁଷିଆ ନିଜର ସେନା ପଠାଇ ଭେନିଜୁଏଲାକୁ ସମର୍ଥନ ଜଣାଇଛି। ଫେବୃଆରୀ 14ରୁ ଆରମ୍ଭ ହେବ ଆଇଏସ୍ଏଲ୍। ଫୁଟବଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ସୁପର ଲିଗ୍ 2025-26 ସିଜନ୍ ଆସନ୍ତା ଫେବୃଆରୀ 14 ତାରିଖରୁ ପୁଣି ଆରମ୍ଭ ହେବ। ଜୟ ଶାହ କହିଲେ, ରୋହିତ ଆମର କ୍ୟାପ୍ଟେନ୍। ଆଇସିସି ମୁଖ୍ୟ ଜୟ ଶାହ ଏକ କାର୍ଯ୍ୟକ୍ରମରେ ରୋହିତ ଶର୍ମାଙ୍କୁ ଆମ କ୍ୟାପ୍ଟେନ୍ ବୋଲି ସମ୍ବୋଧନ କରିଛନ୍ତି। ଏହା ଶୁଣି ରୋହିତ ଶର୍ମାଙ୍କ ମୁହଁରେ ଯେଉଁ ଖୁସି ଦେଖାଦେଇଥିଲା, ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
हमारा कप्तान इधर बैठे हैं। मैं तो कप्तान ही बोलूंगा क्योंकि आपने दो ट्रॉफी जीत के लाई है, इसलिए।
ଭୁବନେଶ୍ୱରରେ 13 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାଜଧାନୀ ଭୁବନେଶ୍ୱରରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଗତକାଲି ରାତିରେ ତାପମାତ୍ରା 9.4 ଡିଗ୍ରୀ ସେଲସିୟସକୁ ଖସିଯାଇଥିଲା, ଯାହାକି ଗତ 13 ବର୍ଷ ମଧ୍ୟରେ ସର୍ବନିମ୍ନ। ପାଣିପାଗ ବିଭାଗୀୟ ଅନୁଯାୟୀ କଟକ ଏବଂ ଭୁବନେଶ୍ୱରରେ ଆହୁରି କିଛି ଦିନ ଶୀତ ଲହରୀ ଜାରି ରହିବ।